ଏବଂ ମୋର ଯେତିକି ତାଙ୍କ ଅଳ୍ପ ମାନେ ତାଙ୍କ ସହିତ ମୋ ସମ୍ପର୍କରେ, ମାନେ ସେ ଗୋଟେ ତାଙ୍କ କ୍ଷେତ୍ରରେ ଏକ୍ସେପସନାଲ କେସ୍ ଥିଲା, ଯାହାକି ଆମ ପାଖରେ ନଥିଲା। ସେ ପାଞ୍ଚଟା ଭାଷାରେ କଥାବାର୍ତ୍ତା କରିପାରୁଥିଲେ ଏବଂ ଖାଲି ସେତିକି ନୁହେଁ, ଯେକୌଣସି ପରିସ୍ଥିତିରେ କ'ଣ କୁହାଯାଇପାରେ, କେମିତି କ'ଣ କରାଯାଇପାରେ, ତାଙ୍କର ସେ ଗୁଣ ଥିଲା, ଯେଉଁଥିପାଇଁ ବିଜୁବାବୁଙ୍କର ସେ ପ୍ରିୟ ଥିଲେ ଏବଂ ନବୀନ ବାବୁଙ୍କର ମଧ୍ୟ ସେ ପ୍ରିୟ ଥିଲେ, ବିଶ୍ୱସ୍ତ ବି ଥିଲେ, ଯେଉଁଥିପାଇଁ ତାଙ୍କୁ ବିଭିନ୍ନ ଦାୟିତ୍ୱ ମଧ୍ୟ ବିଭିନ୍ନ ସମୟରେ ଦିଆହେଇଛି ଏବଂ ତାଙ୍କୁ ଠିକ୍ ଭାବରେ ସେ ସମ୍ପାଦିତ କରିଛନ୍ତି। ଦଳ ଦାୟିତ୍ୱ ଦିଆହେଇଛି, ଠିକ୍ ଭାବରେ ସମ୍ପାଦିତ କରିଛନ୍ତି। ମନ୍ତ୍ରୀ ହିସାବରେ ଦାୟିତ୍ୱ ଦିଆହେଇଛି, ତାକୁ ବି ସମ୍ପାଦିତ କରିଛନ୍ତି। ବାଚସ୍ପତି ହିସାବରେ ବି ଦିଆହେଇଛି, ତାକୁ ବି କରିଛନ୍ତି। ଏବଂ ସେ ଗୋଟେ ଭଲ ମଣିଷ ମଧ୍ୟ ବି ଥିଲେ। ଏବଂ ଗୋଟେ ଏତେ ଅସମୟରେ ଗୋଟେ ଯିବା ଆମକୁ ମଧ୍ୟ ବିଶ୍ୱାସ, କାରଣ ଆଜି ମଧ୍ୟ ମୁଁ ତାଙ୍କ ପାଖକୁ ମୁଁ ଦୁଇଥର ଏଠିକି ଆସିଥିଲି ଏବଂ ତାଙ୍କୁ ମନା କଲୁ ଆମେ ଆପଣଙ୍କ ପାଖକୁ ଯିବୁ, କିନ୍ତୁ ସେ କହିଲେ କାହିଁ ମୁଁ ଯିବି, କ'ଣ ମୁଁ ଚାଲିପାରିବୁନି? ତେଣୁ ଏଇଭଳି ଏଇ ଘରେ ମୋ ଖିଆଲ ପଡ଼ୁଛି, ଏଇ ମାସେ ତଳ କଥା ଭାବିଲେ କାନ ବାଡ଼ୁଛି।
ତାଙ୍କ ବିୟୋଗରେ ଓଡ଼ିଶା ଜଣେ ଉତ୍କୃଷ୍ଟ ଧରଣର ରାଜନୈତିକ ନେତାକୁ ଆଜି ହରାଇଲା। ଭଗବାନଙ୍କ ପାଖରେ ପ୍ରାର୍ଥନା, ତାଙ୍କ ପରିବାର ବର୍ଗଙ୍କୁ ଯଥେଷ୍ଟ ଶକ୍ତି ଦିଅନ୍ତୁ ଏ ଦାରୁଣ ଦୁଃଖକୁ ସହ୍ୟ କରିବା ପାଇଁ। ଏବଂ ମୁଁ ଆଜି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସୂର୍ଯ୍ୟଙ୍କ ପ୍ରତି ଅର୍ପଣ କରୁଛି।
1985 ମସିହାରୁ ଆମେ ଏକାଠି କାମ କରୁଛୁ, ଯେତେବେଳେ ସେ ବିଧାୟକ ହେଇନଥିଲା, ଆମେ ବିଧାୟକ ଥିଲୁ। ସେନ୍ତରୁ ତା ସାଙ୍ଗରେ ପାରିବାରିକ ସମ୍ପର୍କ, ବ୍ୟକ୍ତିଗତ ଘନିଷ୍ଠତା, ରାଜନୈତିକ ମିତ୍ର, ବହୁ ଅବିସ୍ମରଣୀୟ ଘଟଣା ଘଟିଛି। ତାର ମୃତ୍ୟୁରେ ମୁଁ ବ୍ୟକ୍ତିଗତ ଭାବରେ ଗଭୀର ମର୍ମାହତ ଏବଂ ଦୁଃଖିତ। ତାର ଦକ୍ଷତା ସେ ପ୍ରମାଣିତ କରିଥିଲା ବିଧାନସଭାର ସଭ୍ୟ ଭାବରେ, ମନ୍ତ୍ରୀ ଭାବରେ, ବାଚସ୍ପତି ଭାବରେ, ସାଙ୍ଗଠନିକ କ୍ଷେତ୍ରରେ, ସବୁଥିରେ। ତାର ଅବର୍ତ୍ତମାନରେ ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ଅପୂରଣୀୟ କ୍ଷତି ଘଟିଲା। ଖାଲି ଗଞ୍ଜାମ ଜିଲ୍ଲାରେ ନୁହଁ, ସାରା ରାଜ୍ୟରେ ଏକ ଅପୂରଣୀୟ କ୍ଷତି ଘଟିଲା। ତା ଭଳି ବ୍ୟକ୍ତିତ୍ୱ ମିଳିବା କଷ୍ଟ ଏବଂ ଆଜିର ଘଟଣା ବ୍ୟକ୍ତିଗତ ଭାବରେ ମୋ ପାଇଁ ବେଦନାଦାୟକ।
ସେ ବିଭିନ୍ନ ବିରୋଧାଭାସ ସତ୍ତ୍ୱେ ତା ଭିତରେ ସେ ସମସ୍ତଙ୍କୁ ଅତି ହସଖୁସ ମିଜାଜରେ ସବୁ କାମକୁ ନିର୍ବାହ କରିନେଉଥିଲେ। ତାଙ୍କର ବିୟୋଗ ନିଶ୍ଚୟ ଦକ୍ଷିଣ ଓଡ଼ିଶାର ଜନଜୀବନରେ ଏବଂ ଓଡ଼ିଶାର ଜନଜୀବନରେ ଏକ ବଡ଼ କ୍ଷତ।
ସିଏ ଗୋଟେ ରାଜନୀତି ଦଳର ଏବଂ ମୁଁ ଗୋଟେ ରାଜନୀତି ଦଳର ପ୍ରତ୍ୟେକ ରାଜନୀତି ଆରମ୍ଭ କରିଥିଲୁ ଏବଂ ସବୁବେଳେ ଆମର ସମ୍ପର୍କରେ କେବେ ହେଲେ ତିକ୍ତତା ହେଇନାହିଁ। ସୋ ଦୀର୍ଘ 40-45 ବର୍ଷର ଯେଉଁ ସମ୍ପର୍କ, ଏବଂ ସିଏ ତାଙ୍କର ଗୋଟେ ସବୁଠୁ ବଡ଼ ଗୁଣ ଥିଲା ଯେ ସବୁ ରାଜନୈତିକ ଦଳର ବ୍ୟକ୍ତିତ୍ୱମାନଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେବା ଏବଂ ସମସ୍ତ ସହିତ ଭଲ ସମ୍ପର୍କ ରଖିବା ତାଙ୍କର ଗୋଟେ ବହୁତ ବଡ଼ ଗୁଣ ଥିଲା। ତେଣୁ ନିଶ୍ଚିତ ଭାବରେ ମୋର ଗୋଟେ ବ୍ୟକ୍ତିଗତ ବନ୍ଧୁକୁ ମୁଁ ହରାଇଲି ଏବଂ ଯେ ଏହା ଗୋଟେ ବଡ଼ ଅପୂରଣୀୟ କ୍ଷତି। ତେଣୁ ମୁଁ ପ୍ରଭୁ ଜଗନ୍ନାଥ ଠାରୁ ପ୍ରାର୍ଥନା କରୁଛି ଯେ ତାଙ୍କୁ ସଦ୍ଗତି ଦିଅନ୍ତୁ ଏବଂ ସେ ସ୍ୱର୍ଗ ପ୍ରାପ୍ତି ହୁଅନ୍ତୁ ଏବଂ ତାଙ୍କ ପରିବାରକୁ ଅଶେଷ ସାହସ ଦିଅନ୍ତୁ, ଏଭଳି ଏକ ଦୁଃଖଦ ଘଟଣାରେ ସେ ଯେମିତି ଆଗକୁ ବଢ଼ିପାରିବେ।
ସୂର୍ଯ୍ୟ ପାତ୍ର ମହୋଦୟ, ଯିଏକି ବିଜୁ ବାବୁଙ୍କ ଠାରୁ ଜନତା ଦଳ ଠାରୁ ଆଜି ପର୍ଯ୍ୟନ୍ତ ଲଗାତାର ବିଧାୟକ ଏବଂ ମନ୍ତ୍ରୀ, ତାପରେ ବାଚସ୍ପତି ହିସାବରେ ଆଜି ସାରା ଓଡ଼ିଶାରେ ନିଜର ଏକ ଛାପ ଛାଡ଼ିକି ଯାଇଛନ୍ତି। ସେଥିପାଇଁ ଆମେ ଦଳ ତରଫରୁ ନିଶ୍ଚିନ୍ତ ଭାବରେ ଇଏ ବହୁତ ବଡ଼ କ୍ଷତି, ଏ କ୍ଷତିକୁ କେବେ ବି ଭରପୁର କରାଯାଇପାରିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆଜି ଆମ ତାଙ୍କର ମର ଶରୀରକୁ ତାଙ୍କ ବାସଗୃହକୁ ନେଇକି ଯିବୁ। ତାପରେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ତାଙ୍କର ବାସଗୃହରେ ଏବଂ ତାପରେ ଆମର ପାର୍ଟି ଅଫିସରେ ବି ଆମର ତାଙ୍କର ମରଶରୀର ଯିବା ସହିତ ତାଙ୍କ ବିଧାନସଭା ବି ମଧ୍ୟ ଯିବ।